ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ମାମଲା, ନିଜ ଓକିଲଙ୍କ ଜରିଆରେ ଅଦାଲତରେ ହାଜର ହେଲେ ଭର୍ତ୍ତୃହରି ମହତାବ। ପୋଲିସ ଅଧିକାରୀ ଅମିତାଭ ମହାପାତ୍ର ମଧ୍ୟ ଅଦାଲତରେ ହାଜର ହେଲେ। ପୋଲିସ ଅଧିକାରୀଙ୍କୁ ସାଂସଦ ଭର୍ତ୍ତୃହରି ଚାପୁଡ଼ା ମାରିବା ମାମଲାରେ କଟକ ସ୍ୱତନ୍ତ୍ର ଅଦାଲତରେ ସାକ୍ଷ୍ୟ ଗ୍ରହଣ ଓ ଜେରା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଅଦାଲତରେ ହାଜର ହୋଇଥିଲେ ଏସିପି ତଥା ତତ୍କାଳୀନ ସବ୍ ଇନ୍ସପେକ୍ଟର ଅମିତାଭ ମହାପାତ୍ର। କଟକ ଜେଏମ୍ଏଫ୍ସି ଅଦାଲତରେ ହାଜର ହୋଇ ଏମାନେ ସାକ୍ଷ୍ୟ ଦେଇଛନ୍ତି। 2011 ମସିହାରେ ଅମିତାଭ ଓ ମହତାବଙ୍କ ମଧ୍ୟରେ ଘଟିଥିଲା ବିବାଦ। ଭର୍ତ୍ତୃହରି ମହତାବ ପୋଲିସ ଅଧିକାରୀ ଅମିତାଭଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। କିଛିଦିନ ତଳେ ଭର୍ତ୍ତୃହରିଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଥିଲା ପୋଲିସ। ଅମିତାଭ ମହାପାତ୍ରଙ୍କ ପକ୍ଷରୁ କିଛି ନୂଆ କାଗଜପତ୍ର ଦାଖଲ କରାଯାଇଥିବା ବେଳେ ତାର ନକଲ ମାଗିଛନ୍ତି ପ୍ରତିପକ୍ଷ ଓକିଲ। ଆସନ୍ତା 24 ତାରିଖରେ ଏହି ମାମଲାର ପୁନଶ୍ଚ ସାକ୍ଷ୍ୟ ଗ୍ରହଣ ହେବ। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଆୟୋଜିତ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ଏହି ଘଟଣା ଘଟିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ଭିଡ଼ ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳାର ରକ୍ଷା କାର୍ଯ୍ୟରେ ନିୟୋଜିତ ତତ୍କାଳୀନ ପୋଲିସ ଏସ୍ଆଇ ତଥା ବର୍ତ୍ତମାନର ଏସିପି ଅମିତାଭ ମହାପାତ୍ର ଏବଂ ଭର୍ତ୍ତୃହରି ମହତାବଙ୍କ ଭିତରେ ଏହି ବିବାଦ ଘଟିଥିଲା। ଦରଘା ବଜାର ଥାନାରେ ଅମିତାଭ ମହାପାତ୍ର ଏତଲା ଦେଇଥିଲେ। ତଦନ୍ତ ପରେ 2018 ମାର୍ଚ୍ଚ 19 ତାରିଖରେ ଭର୍ତ୍ତୃହରିଙ୍କ ବିରୋଧରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା।
GR case number 83 of 2011 arising out of Dargah Bazar PS case number 4 of 2011 ରେ ଆମର ମାନ୍ୟବର ଅଦାଲତ ଶ୍ରୀ ଦୀପଙ୍କର ବଳ ସାର୍ଙ୍କ କୋର୍ଟରେ ଆଜି ଥିଲା ଯେଉଁ ଏଗେନଷ୍ଟ MP Bhartruhari Mahtab ତାଙ୍କର କେସ୍ ରିଗାର୍ଡ଼ିଂ। ଆଜି ଆମର ଯିଏ ଷ୍ଟାର ୱିଟନେସ୍ ଥିଲେ, ଯେ ଇନଫର୍ମେଣ୍ଟ ଆଉ ସେ ଭିକ୍ଟିମ୍ ମଧ୍ୟ, ସେ ଆସି ତାଙ୍କର ଆଜି ଡିପୋଜିସନ୍ ଦେଲେ ଏବଂ ତାଙ୍କର କେସ୍ର ଷ୍ଟାଣ୍ଡ ରଖିଲେ। ଫର୍ଦର ଏକ୍ଜାମିନେସନ୍ ପାଇଁ ଡେଫର୍ଡ ହେଇଛି, ଯେଉଁଟାକି ଆମର ତାଙ୍କର ଡିଫେନ୍ସ କାଉନସିଲ୍ ଓରାଲ ପ୍ରେୟର କରିଥିବାରୁ ସେ 24/4/2024କୁ ରହିଛି।
ଯିଏ ସେ କେସ୍ରେ ଏତଲା କରି ଅମିତାଭ ମହାପାତ୍ର ଆସିଥିଲେ, ସେ ତାଙ୍କର ବୟାନ ଦରଜ କଲେ। ଆମର ଜେରା କିଛି ଅଂଶରେ ହେଲା। ଯେହେତୁ ସେ କିଛି ଡକୁମେଣ୍ଟ ଆଜି ନୂଆ ଏକ୍ଜିବିଟ୍ କଲେ, ଆମେ ତାଙ୍କୁ କହିଲେ ସେ ଡକୁମେଣ୍ଟ ଗୁଡ଼ାକ ଆମକୁ ଦେଲେ ଆମେ ପରବର୍ତ୍ତୀ ସମୟରେ ଜେରା କରିବୁ। ତେଣୁ ଜେରା ଆଜି ଅସମ୍ପୂର୍ଣ୍ଣ ରହିଲା, ସମ୍ପୂର୍ଣ୍ଣ ହେଇନି। ଏବଂ ଘଟଣା ସଂକ୍ରାନ୍ତରେ ମୁଁ କିଛି କ୍ରସ୍ ଏକ୍ଜାମିନେସନ୍ ଆରମ୍ଭ କରିନି। ଜେନେରାଲ ପ୍ରୋସିଜିଓର କେମିତି କ'ଣ ହୁଏ ତାରି ଉପରେ ଜେରା ଆରମ୍ଭ ହେଇଛି।